ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦକୁ ମୋର ପ୍ରୀତିଭରା ଅଭିନନ୍ଦନ ଓ ସଶ୍ରଦ୍ଧ ଶୁଭେଚ୍ଛା। ମୁଁ ସବିତାରାଣୀ ବେହେରା। ମୋର କବିତାର ଶୀର୍ଷକ ଘର। ନିଜର ବୋଲି ଘର ନଥାଏ ଗୃହପାଳିତ ପଶୁମାନଙ୍କର। ନିଜର ବୋଲି ଘର ନଥାଏ ଗୃହପାଳିତ ପଶୁମାନଙ୍କର, ଥାଏ ଯଦି କ୍ରେତା ବିକ୍ରେତାର ଘର ବା ମୁନିବର ଘର। ସେମିତି ଘର ନଥାଏ ନାରୀର ନିଜର ବୋଲି ଘର। ଥାଏ ଯଦି ବାପ ଘର, ଶାଶୁ ଘର, ପୁଅ ଘର, ଝିଅ ଘର, ଭାଇ ବନ୍ଧୁ ସମ୍ପର୍କର ଘର। ଗୃହପାଳିତ ପଶୁ ପରି ସେ ବି ମୁହଁ ଖୋଲି କେବେ କହେ ନାହିଁ ମୋ ଘର ବୋଲି। ଖୁବ୍ ବେଶୀ ପ୍ରୟୋଜନ ହେଲେ କହିଥାଏ ଆମ ଘର, ଆମ ଘର ବୋଲି। କିନ୍ତୁ ସାରା ଜୀବନ, ସାରା ଜୀବନ ସେ ଆବୋରି ବସିଥାଏ ସମ୍ପର୍କର ଘରକୁ। ଝଡ଼, ବାତ୍ୟା, ଭୂମିକମ୍ପ, ନିଆଁ ପାଣି ଭୟ, କାଳେ ଘର ଭାଙ୍ଗିଯିବ, କାଳେ ଘର ଭାଙ୍ଗିଯିବ, ବୋଲଣା ଶୁଭିବ। ସତର୍କ ପ୍ରହରୀ ସିଏ ଘର ଜଗିଥାଏ, ବିଶ୍ୱସ୍ତ ଜଗୁଆଳି ବିନା ବେତନରେ। ତୁଣ୍ଡରେ ତା ବନ୍ଧା ଥାଏ ନିଜ ପାଇଁ ଶକ୍ତ ତୁଣ୍ଡିଟିଏ, ଭାବ କି ଅଭାବ ସେଇ ଘରେ, ସେଇ ଘରେ ଉଠ ବସ ହୁଏ ସିଏ ଜୀବନ ତମାମ। କେଉଁ ଆଶା ନେଇ, କେଉଁ ଆଶା ନେଇ ଘରର ଖୋଳପାରେ ଜାକି ଜୁକି ଆପଣାକୁ ଲୁଚେଇଥାଏ କେଜାଣି। ଖୁବ୍ ବେଶୀ କଷ୍ଟ ହେଲେ ଜୁଳୁ ଜୁଳୁ ଚାହେଁ, ପୁଣି ଖୋଳପାରେ ପଶିଯାଏ କାକୁସ୍ଥ କଚ୍ଛପ ପରାଏ। ବାସି ହେବ ନାହିଁ ମୋଡ଼ା, ହେବ ନାହିଁ ବେଚିହ୍ନଟ, ଇଚ୍ଛା ଥାଉ କି ନଥାଉ ସେ ଘରର ଦେହ ଘଷା ପରିଚିତ ଜଣେ ବିଞ୍ଚୁଥିବ ଖଇ ଓ କଉଡ଼ି, ରାମ ନାମ ସତ୍ୟ ହେ ଶବ୍ଦ ଶୁଭୁଥିବ। ମଥାର ସିନ୍ଦୁର ଆଉ ପାଦର ଅଳତା ଦାଉ ଦାଉ ଜଳୁଥିବ। ସେ ଘରର ଗଣ୍ଠି ଧନ ନିଆଁ ହୁଳା ଗେଞ୍ଜି ଦେବ ତାମର ଶରୀରେ 10 ମାସ ବୋଝ ବୁହା ଦୁଃଖ ବଦଳରେ। କାଳେ ଅପବାଦର ନାଗରା ବାଜିବ, କାଳେ ତୋଫାନର ତଲୁଆର ଝୁଲିବ, ନିଜକୁ ଗୋଟେଇ ପୋଟେଇ ଅଣ୍ଟାରେ ଖୋସି ଖାସି ସମ୍ପର୍କର ଘର ଜଗିଥାଏ ନାରୀ। ବୋଧହୁଏ କେବଳ ଆଶା ତାର ସେ ଘରୁ ବାହାରିବ ଦିନେ ତା କୋକେଇ, ଛଖଣ୍ଡ କାଠିରେ ତା ସବାରିକୁ ବୋହି ନେବେ ସେ ଘର ମଣିଷ ଶ୍ମଶାନ ଯାଏ। ଅଇ ସୁଲକ୍ଷଣୀ ହେବ, ଆଣ୍ଠୁ କୋଡ଼ି ଅପବାଦ ଚିତାରେ ଲୁଚିବ, ସେହି ଘରେ ହେବ ତାର ପିଣ୍ଡ ଦାନ। ମୋକ୍ଷ ମୋକ୍ଷ ମହାମୋକ୍ଷ ତରିଯିବ ନାରୀ ଜନ୍ମ ଶତପାତକରୁ। କେବଳ କେବଳ ଏଇ ଟିକେ ଆଶା ନେଇ କିବା ସାରା ଜୀବନ ନାରୀଟି ସମ୍ପର୍କର ଘର ଜଗିଥାଏ। ଜୀବନକୁ ବିକି ଭାଙ୍ଗି ଚଳି ଏଇ ଟିକେ ମୁକ୍ତି ବିଶ୍ୱାସରେ ଆଜୀବନ ଆଜୀବନ ସ୍ୱଇଚ୍ଛାରେ ବନ୍ଧନର ବେଡି ପିନ୍ଧିଥାଏ। ତାର କିନ୍ତୁ ନିଜର ବୋଲି କେବେ ବି ଘରଟେ ନଥାଏ। ନମସ୍କାର, ଜୟ ଜଗନ୍ନାଥ।